ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ନିତେଶ ବାବୁ କହିଥାନ୍ତି, ସେଦିନ ଥିଲା 1996 ମସିହା ମାର୍ଚ୍ଚ ମାସ 20 ତାରିଖ। ମୁଁ ଆନ୍ଧ୍ରାରୁ ମାଛ ନେଇ ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଥାଏ। ଆଉ ସେଠୁ ଫେରିଲା ବେଳକୁ ରାତି ପ୍ରାୟ 10ଟା ବାଜିଥାଏ। କିନ୍ତୁ ଅଧା ବାଟରେ ଟ୍ରେନ୍ଟି କୌଣସି କାରଣବଶତଃ ଏକ ଷ୍ଟେସନରେ ଅଟକିଗଲା। ତେଣୁ ଅଧା ବାଟରେ ଟ୍ରେନ୍ ଏମିତି କାହିଁକି ଅଟକିଲା ବୋଲି ବୁଝୁ ବୁଝୁ ଜଣାପଡ଼ିଲା କି ଟ୍ରେନ୍ରେ କିଛି ଯାନ୍ତ୍ରିକ ତ୍ରୁଟି ହୋଇଛି ଏବଂ ଠିକ୍ ହେବାକୁ ଟିକେ ସମୟ ଲାଗିବ। ଆଉ ଏମିତିରେ ବି ମୁଁ ପାଖାପାଖି 5ରୁ 6 ଘଣ୍ଟା ହେବ ଟ୍ରେନ୍ରେ ଠିଆ ହୋଇ ମୋ ଗୋଡ଼ ହାତ ଘୋଳାବିନ୍ଧା କରୁଥାଏ। ତେଣୁ ଟ୍ରେନ୍ଟିକୁ ଠିକ୍ ହେବାକୁ ଯେହେତୁ ସମୟ ଲାଗିବ, ସେଠୁ ମୁଁ ଟ୍ରେନ୍ରୁ ଓହ୍ଲାଇ ପାଖରେ ଥିବା ଏକ ବେଞ୍ଚରେ ଯାଇ ବସିଗଲି। ଆଉ ସେଠାରେ ବସିବା ପରେ ମୋ ଦେହରେ ଯେମିତି ଜୀବନ ପଶିଗଲା, କାରଣ ଏତେ ଘଣ୍ଟାର ଯାତ୍ରା କେବଳ ଗୋଟେ ଜାଗାରେ ଠିଆ ହୋଇ ମୋ ଅଣ୍ଟା ସେତେବେଳକୁ ପ୍ରବଳ ଜୋରେ ବିନ୍ଧା ହେଉଥାଏ। ଯେହେତୁ ଖରାଦିନର ସମୟ, ରାତିର ସେ ସୁଲୁସୁଲିଆ ପବନ ଦେହକୁ ପୁରା ଆରାମ ଲାଗୁଥାଏ। ତେଣୁ ସେହି ବେଞ୍ଚରେ ଏମିତି ବସିବା ଭିତରେ ମୋର କେତେବେଳେ ଆଖି ଲାଗିଯାଇଛି ମୋତେ ଜଣା ନାହିଁ। ଆଉ କିଛି ସମୟ ଏମିତି ଶୋଇବା ପରେ ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳକୁ ରାତି ପାଖାପାଖି 12ଟା ବାଜିଲାଣି। ଆଉ ମୁଁ ନିଦରୁ ଉଠି ଯେତେବେଳେ ଟ୍ରେନ୍ ଆଡ଼େ ଦେଖେ ତ ଟ୍ରେନ୍ ଷ୍ଟେସନରେ ନାହିଁ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ଟ୍ରେନ୍ କୁଆଡ଼େ ଗଲା ବୋଲି ଯେତେବେଳେ ମୁଁ ସେଠି ଏକ ଲୋକକୁ ପଚାରେ, ତ ସେ ଲୋକ ଜଣକ ମୋତେ କହିଲା, ଟ୍ରେନ୍ କେତେବେଳୁ ଷ୍ଟେସନ ଛାଡ଼ି ଚାଲିଗଲାଣି। ଏହା ଶୁଣି ମୋ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା, କାରଣ ସେ ଷ୍ଟେସନ ମୋ ପାଇଁ ପୁରା ଅଜଣା ଥିଲା। ଆଉ ଏମିତିରେ ବି ରାତି ଆସି 12ଟା ବାଜିଲାଣି। ତେଣୁ ତାପରେ ଓଡ଼ିଶାକୁ ଆଉ କେଉଁ ଟ୍ରେନ୍ ଅଛି ବୋଲି ତାକୁ ପଚାରିବାରୁ ସେ ଲୋକ ଜଣକ ମୋତେ କହିଲା, ଏବେ ଆଉ ଓଡ଼ିଶା ପାଇଁ କୌଣସି ଟ୍ରେନ୍ ନାହିଁ, କାଲି ସକାଳେ ଯାଇ ମିଳିବ। ସେ ଲୋକଠାରୁ ଏହି କଥା ଶୁଣି ମୁଁ ଚିନ୍ତାରେ ପଡ଼ିଗଲି, କାରଣ କାଲି ଯାଏଁ ରହିଲେ ମାଛ ଗୁଡ଼ା ମୋର ସବୁ ନଷ୍ଟ ହୋଇଯିବ। କିନ୍ତୁ କ'ଣ ବା ଆଉ ମୁଁ କରିପାରିବି? ମୋର ତ ଭାଗ୍ୟ ଖରାପ। ନିଜର ଭାଗ୍ୟକୁ ନିନ୍ଦା କରି ଆଉ କିଛି ଉପାୟ ନ ପାଇ ସେଠୁ ମୁଁ କହିଲି, ଆଜି ରାତିଟା ତାହେଲେ ମୋତେ ଏଇ ଷ୍ଟେସନରେ କଟାଇବାକୁ ପଡ଼ିବ। କିନ୍ତୁ ସେତେବେଳକୁ ଏତେ ଘଣ୍ଟାର ଯାତ୍ରା ଯୋଗୁଁ ମୋତେ ପ୍ରବଳ ଶୋଷ ଲାଗୁଥାଏ। ତେଣୁ ପାଣି କେଉଁଠି ମିଳିବ ବୋଲି ମୁଁ ସେ ଷ୍ଟେସନର ଚାରିପାଖ ଟିକେ ନଜର ବୁଲାଇ ଦେଖିଲି। ଆଉ ଏମିତି କିଛି ସମୟ ନଜର ବୁଲାଇ ଦେଖିବା ପରେ ମୋତେ ସେ ଷ୍ଟେସନର ଶେଷ ମୁଣ୍ଡରେ ଏକ ପାଣି ଟ୍ୟାପ୍ ଦେଖାଗଲା। ଯେହେତୁ ମୋତେ ପ୍ରବଳ ଶୋଷ ଲାଗୁଥାଏ, ତେଣୁ ମୁଁ ସେ ଟ୍ୟାପ୍ ପାଖକୁ ପାଣି ପିଇବା ପାଇଁ ଚାଲିଗଲି। କିନ୍ତୁ ଯେମିତି ମୁଁ ସେ ଟ୍ୟାପ୍ ପାଖରେ ପହଞ୍ଚିଛି, ହଠାତ୍ ସେ ଟ୍ୟାପ୍ ପାଖରେ ଲାଗିଥିବା ଏକ ଟ୍ୟୁବ୍ ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ତାହା ଦେଖି ମୁଁ ହସିକି କହିଲି, ଆରେ, ଏଠାରେ କିବା ଭୂତ ପ୍ରେତ ଅଛି? ମୁଁ ଏହି କଥା କହିଛି କି ନାହିଁ, ସେ ଲାଇଟ୍ ହଠାତ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ତାହା ଦେଖି ମୁଁ ଟିକେ ଚମକି ପଡ଼ିଲି, କାରଣ ଟ୍ୟାପ୍ର ଚାରିପାଖ ଏକଦମ ଅନ୍ଧାର ହେଇଗଲା। ତେଣୁ ମୁଁ ଜଲ୍ଦି ଜଲ୍ଦି ପାଣି ପିଇ ସେଠୁ ଚାଲି ଆସିଲି। ଆଉ ସେଠାରୁ ଆସି ଯେତେବେଳେ ମୁଁ ସେ ବେଞ୍ଚ ପାଖରେ ପହଞ୍ଚେ, ତ ଦେଖେ କି ମୋ ବେଞ୍ଚରେ ଅନ୍ୟ କେହି ଜଣେ ଶୋଇଛି। ତାହା ଦେଖି ମୋତେ ପ୍ରଥମେ ଟିକେ ରାଗ ଲାଗିଲା, କିନ୍ତୁ ମୁଁ ବା କ'ଣ କରିପାରିବି, କାରଣ ସେ ବେଞ୍ଚ ମୋର ନୁହଁ। ତେଣୁ ମୁଁ ତାକୁ କିଛି ବି ନ କହି ସେ ବେଞ୍ଚ ଛାଡ଼ି ଷ୍ଟେସନରେ ଥିବା ଅନ୍ୟ ଏକ ବେଞ୍ଚ ପାଖକୁ ଚାଲି ଆସିଲି। କିନ୍ତୁ ସେଠାରେ ବି ପହଞ୍ଚି ଦେଖେ ତ ସେଠି ବି କେହି ଜଣେ ଶୋଇଛି। ତାହା ଦେଖି ମୁଁ କହିଲି, ଆଜି ତାହେଲେ ମୋତେ ଷ୍ଟେସନର ତଳେ ପଟି ବିଛାଇ ଶୋଇବାକୁ ପଡ଼ିବ। ଏହି କଥା ମନରେ ଭାବୁଥାଏ, ଠିକ୍ ସେତିକି ବେଳେ ମୋ ନଜର ସେ ବେଞ୍ଚରେ ଶୋଇଥିବା ସେ ବ୍ୟକ୍ତି ଉପରେ ପଡ଼ିଲା। ଆଉ ତାପରେ ମୁଁ ଯାହା ଦେଖିଲି, ତାହା ଦେଖି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ଲୋକଟିକୁ ମୁଁ ଟିକେ ପୂର୍ବରୁ ସେ ପଛ ବେଞ୍ଚରେ ଦେଖିଥିଲି, ଆଉ ଏବେ ଦେଖେ ତ ସେ ଏଠି ଶୋଇଛି। ତାପରେ ମୋତେ ଲାଗିଲା ବୋଧେ ସେ ଲୋକ ଏଠାକାର କିଏ ଗୋଟେ ଲୋକାଲ ବଦମାସ ହୋଇଥିବ, ଯିଏକି ମୋ ସହ ଏପରି ମଜାକ କରୁଛି। ତେଣୁ ତାକୁ ମୁଁ କିଛି ବି ନ କହି ସେଠାରୁ ଚାଲି ଆସିଲି ଏବଂ କିଛି ଦୂରରେ ତଳେ ଏକ ନ୍ୟୁଜ୍ ପେପର ବିଛାଇ ଶୋଇପଡ଼ିଲି। କିନ୍ତୁ କିଛି ସମୟ ମୁଁ ଏମିତି ନିଦରେ ଶୋଇଛି, ମୋତେ ଯେମିତି ଲାଗିଲା କେହି ଜଣେ ମୋ ପଛ ପାଖେ ଶୋଇଛି ଏବଂ ଜୋର ଜୋରରେ ଘୁଙ୍ଗୁଡ଼ି ମାରୁଛି। ଏହା ଦେଖି ମୁଁ ଭାବିଲି, ମୁଁ ତ ଜାଣିବାରେ ମୁଁ ଏଠି ଏକଲା ଶୋଇଛି, ତାହେଲେ ମୋ ପଛ ପାଖେ କିଏ ଏମିତି ଘୁଙ୍ଗୁଡ଼ି ମାରୁଛି? ତାହା ଦେଖିବା ପାଇଁ ଯେତେବେଳେ ମୁଁ ମୋ କଡ଼ ଲେଉଟାଇଛି, ମୁଁ ହଠାତ୍ ଚମକି ପଡ଼ିଲି, କାରଣ ମୋ ପଛ ପାଖେ ଏପରି ଏକ ଲୋକ ଶୋଇଛି ଯାହାର ମୁହଁର ଅଧା ଅଂଶ ନାହିଁ ଏବଂ ତା ଆଖି ଦୁଇଟା ବି ବାହାରକୁ ବାହାରି ତଳେ ଝୁଲୁଛି। ତାର ଏପରି ଭୟାନକ ଚେହେରା ଦେଖି ମୁଁ ଜୋରରେ ପାଟି କରି ସେଠୁ ଦୌଡ଼ିକି ଷ୍ଟେସନର ବାହାର ଗେଟ୍ ଦେଇ ଷ୍ଟେସନ ବାହାରକୁ ଚାଲି ଆସିଲି। କିନ୍ତୁ ଷ୍ଟେସନ ବାହାରକୁ ଆସି ମୋତେ ଆହୁରି ଭୟ ଲାଗିଲା, କାରଣ ଷ୍ଟେସନ ବାହାରେ ଗୋଟେ ବି ଲାଇଟ୍ ନଥିଲା।
ଆଉ ଏତେ ଅନ୍ଧାର ଭିତରେ କିଛି ଉପାୟ ନ ପାଇ ସିଧା ମୁଁ ଷ୍ଟେସନ ଦୂରରେ ଥିବା ଏକ ଅଟୋ ଷ୍ଟାଣ୍ଡ ପାଖକୁ ଦୌଡ଼ିଲି, କାଳେ କିଏ ସେଠି ମିଳିଯିବ ବୋଲି, କାରଣ ସେତେବେଳକୁ ରାତି ପାଖାପାଖି 2ଟା ବାଜିଲାଣି। କିନ୍ତୁ ଯେତେବେଳେ ମୁଁ ସେ ଅଟୋ ଷ୍ଟାଣ୍ଡ ପାଖରେ ପହଞ୍ଚେ ତ ଦେଖେ କି ସେ ଅଟୋ ଷ୍ଟାଣ୍ଡରେ କେବଳ ଗୋଟିଏ ଅଟୋବାଲା ଏକ ବେଞ୍ଚ ଉପରେ ଶୋଇଛି। ତାହା ଦେଖି ମୋ ଦେହରେ ଟିକେ ଜୀବନ ପଶିଲା କି ଏତେ ରାତିରେ କେହି ତ ଜଣେ ମିଳିଲା। ତାପରେ ମୁଁ ସେ ଅଟୋବାଲା ପାଖକୁ ଯାଇ ତାକୁ ନିଦରୁ ଉଠାଇବାକୁ ଚେଷ୍ଟା କଲି ଆଉ କହିଲି, "ଆରେ ଭାଇ, ଆଗ ଷ୍ଟେସନ ଯାଇଯିବ?" କିନ୍ତୁ ସେ ଅଟୋବାଲା ନିଦରେ ଥାଇ ମୋତେ କହିଲା, "ନାଇଁ ଭାଇ, ଯାଇ ହେବନି।" ହେଲେ ମୁଁ ସେ ଅବସ୍ଥାରେ ନଥାଏ, ମୋ ଦେହ ଡରରେ ସମ୍ପୂର୍ଣ୍ଣ ଥରୁଥାଏ। ସେଠୁ ମୁଁ ତାକୁ କହିଲି, "ଭାଇ, 2000 ଟଙ୍କା ଦେବି।" ମୋ ଠାରୁ 2000 ଟଙ୍କା ଶୁଣି ସେ ଅଟୋବାଲାର ନିଦ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ସେ କହିଲା, "ହଉ ତାହେଲେ ଠିକ ଅଛି, ବସ ତୁମେ ଦି ଜଣ।" ଅଟୋବାଲାର ଦୁଇ ଜଣ କଥା ଶୁଣି ମୁଁ ଟିକେ ନୀରବ ହୋଇଗଲି ଆଉ ତାକୁ କହିଲି, "ଆରେ ଭାଇ, ଦୁଇ ଜଣ କିଏ? ମୁଁ ତ ଏଠି ଏକା ଅଛି।" ମୋର ଏହି କଥା ଶୁଣି ସେ ଅଟୋବାଲା ମୋର ପଛ ଆଡ଼କୁ ଇସାରା କରି ମୋତେ କହିଲା, "ତାହେଲେ ସେ କିଏ?" ସେ ଅଟୋବାଲାର ଏହି କଥା ଶୁଣି ଯେତେବେଳେ ମୁଁ ମୋର ପଛ ଆଡ଼କୁ ଦେଖେ ତ ସେ ଶୈତାନ ମୋର ଠିକ ପଛ ପାଖେ ଠିଆ ହୋଇଛି। ଏହା ଦେଖି ମୁଁ ଡରରେ ଆହୁରି ଜୋରରେ ଥରିବାକୁ ଲାଗିଲି। ମୋର ଏପରି ହାଲତ ଦେଖି ସେ ଅଟୋବାଲା ମୋତେ କହିଲା, "ଆରେ ଭାଇ, ତମେ ଠିକ ଅଛ ତ? ଏମିତି କ'ଣ ହଉଛ?" ସେ ଅଟୋବାଲା ମୋତେ ଏତିକି କଥା କହିଛି କି ନାହିଁ, ହଠାତ୍ ସେ ଜୋରରେ ପାଟି କଲା। ଆଉ ତାର ଏମିତି ଅଚାନକ ପାଟି ଶୁଣି ଯେତେବେଳେ ମୁଁ ତା ଆଡ଼କୁ ବୁଲିକି ଦେଖେ ତ ସେ ଅଟୋବାଲାର ଚେହେରା ମଧ୍ୟ ଅବିକଳ ସେ ଶୈତାନର ଚେହେରା ଭଳି ଦେଖାଯାଉଥିଲା। ଏହା ଦେଖି ମୁଁ ଡରରେ ଛାନିଆ ହୋଇ ଏପଟ ସେପଟ କୁଆଡ଼େ ନ ଦେଖି ଗୋଟେ ରାହାରେ ଦୌଡ଼ିବାକୁ ଲାଗିଲି। ଆଉ ଏମିତି ଦୌଡ଼ିବା ସମୟରେ ଯେତେବେଳେ ମୁଁ ମୋ ପଛ ପାଖକୁ ଦେଖେ ତ ସେ ଶୈତାନ ମୋତେ କାହିଁ ନଜର ଆସୁନଥାଏ। ତେଣୁ କିଛି ଦୂର ଏମିତି ଗଲା ପରେ ମୁଁ ଏକ ସୁନସାନ ଜାଗାରେ ପହଞ୍ଚିଲି। ଆଉ ସେଠାରେ ପହଞ୍ଚି ଟିକେ ନିଶ୍ୱାସ ନେଇଛି କି ନାହିଁ, ମୋତେ ପୁଣି ଯେମିତି ଲାଗିଲା କେହି ଜଣେ ମୋ ପଛ ପାଖେ ଠିଆ ହୋଇଛି। ଆଉ ତାହା ଦେଖିବା ପାଇଁ ଯେତେବେଳେ ମୁଁ ମୋ ପଛ ପାଖକୁ ଦେଖେ, ସେ ଶୈତାନ ଏବେ ବି ମୋ ପଛ ପାଖେ ଠିଆ ହୋଇଛି। ତାହା ଦେଖି ମୁଁ ଚିନ୍ତା କଲି କି ଯେତେ ପର୍ଯ୍ୟନ୍ତ ମୁଁ ଦୌଡ଼ୁଛି, ସେ ଶୈତାନ ମୋର ନଜରରେ ଆସୁନି, କିନ୍ତୁ ଯେତେବେଳେ ମୁଁ ସ୍ଥିର ହୋଇଯାଉଛି, ସେ ଅଚାନକ ମୋ ପଛ ପାଖେ ଠିଆ ହୋଇଯାଉଛି। ତାପରେ ମୁଁ ଡରରେ ପୁଣି ଥରେ ସେଠୁ ଦୌଡ଼ିବାକୁ ଲାଗିଲି। ଆଉ ଅନ୍ଧାରରେ ଏମିତି ଦୌଡ଼ିବା ଫଳରେ ମୁଁ ଏକ ଗାଡ଼ିରେ ଯାଇ ବାଡ଼େଇ ହେଲି ଏବଂ ସେଠି ବେହୋସ ହୋଇଗଲି। କିନ୍ତୁ ତାପରେ ଯେତେବେଳେ ମୁଁ ହୋସକୁ ଆସେ, ସେତେବେଳେ ମୁଁ ଦେଖେ କି ମୋ ଉପରେ ବହୁତ ଗୁଡ଼ାଏ କାଠ ଲଦା ହୋଇଛି। ଏହା ଦେଖି ମୋତେ କିଛି ବି ବୁଝା ପଡ଼ୁନଥାଏ। କିନ୍ତୁ ଯେତେବେଳେ ମୁଁ ମୋର ସାମ୍ନାକୁ ଦେଖେ ତ ସେ ଶୈତାନ ଠିକ୍ ମୋର ସାମ୍ନାରେ ଛିଡ଼ା ହୋଇଛି। ତାହା ଦେଖି ମୁଁ ଭୟରେ ସେ କାଠ ଭିତରୁ ଏକଦମ ଉଠି ପଡ଼ି କିଛି ବି ନ ଭାବି ପୁଣି ସେଠୁ ଜୋରରେ ଦୌଡ଼ିବାକୁ ଲାଗିଲି। ଆଉ ଏମିତି କିଛି ଦୂର ସେଠୁ ଦୌଡ଼ିକି ଯାଇଛି, ହଠାତ୍ ଦୁଇ ଜଣ ଲୋକ ମୋତେ ଧରି ପକାଇଲେ ଏବଂ ମୋତେ ଭୟରେ ଥରୁଥିବାର ଦେଖି ମୋତେ ପ୍ରଥମେ ଶାନ୍ତ କରାଇଲେ ଆଉ କହିଲେ, "ଆରେ ଭାଇ, ତୁମେ ବଞ୍ଚିଛ? ଆମେ ତ ଭାବିଲୁ କି ତୁମେ ମରିଯାଇଛ, ସେଥିପାଇଁ ଆମେ ତୁମକୁ ଏଠି ଜଳାଇବା ପାଇଁ ଆଣିଥିଲୁ।" ସେମାନଙ୍କର ଏହି କଥା ଶୁଣି ମୁଁ ସେମାନଙ୍କୁ କହିଲି, "ଆରେ ଭାଇ, ମୁଁ ବଞ୍ଚିଛି, କିନ୍ତୁ ଏବେ ମୋତେ ସେ ଶୈତାନ ଆଉ ଛାଡ଼ିବନି, ସେ ମୋତେ ଜୀବନରୁ ମାରିଦେବ।" ମୋର ଏହି କଥା ଶୁଣି ସେମାନେ ମୋତେ କହିଲେ, "ଶାନ୍ତ ହୁଅ ଭାଇ, କୋଉ ଶୈତାନ? କିଏ ତୁମକୁ ମାରିଦେବ? ଏଠି ତ କାହିଁ କେହି ନାହାନ୍ତି, କ'ଣ ହେଇଛି ତୁମର?" ସେଠୁ ମୁଁ ସେମାନଙ୍କୁ ମୋ ସହ ଘଟିଥିବା ସମସ୍ତ ଘଟଣା କହିଲି ଏବଂ ସେମାନଙ୍କୁ ସେ ଶୈତାନ ଆଡ଼େ ହାତ ବଢ଼େଇ ଦେଖେଇବାକୁ ଇସାରା କଲି ଆଉ କହିଲି, "ଦେଖ, ସେ ଏବେ ବି ସେଠି ଛିଡ଼ା ହୋଇଛି।" କିନ୍ତୁ ସେମାନଙ୍କୁ ସେ ଶୈତାନ ନଜର ଆସୁନଥାଏ। ତେଣୁ ସେମାନେ ମୋତେ ଏମିତି ଭୟଭୀତ ହେବାର ଦେଖି ମୋତେ ସେ ଶ୍ମଶାନରେ ଥିବା ଏକ ଅଘୋରୀ ବାବା ପାଖକୁ ନେଇଗଲେ। ତାପରେ ସେ ଅଘୋରୀ ବାବା ତା ତନ୍ତ୍ରମନ୍ତ୍ର ବଳରେ ମୋ ଠାରୁ ସେ ଶୈତାନକୁ ଦୂର କରି ତାର କବ୍ଜାକୁ ନେଇଗଲା। ଆଉ ତାପରେ ସେ ମୋତେ କହିଲା, ଅସଲରେ ସେ ଶୈତାନ ପାଲଟିଥିବା ସେ ଲୋକ ସେ ଷ୍ଟେସନରେ ଏକ ଚା ବାଲା ଥିଲା, ଯାହାକୁ କେହି ଜଣେ ଅତି ନିଷ୍ଠୁର ଭାବରେ ହତ୍ୟା କରି ସେ ଷ୍ଟେସନରେ ଥିବା ସେ ଟ୍ୟାପର ପାଣି ଟାଙ୍କି ଭିତରେ ମାରି ପକେଇ ଦେଇଥିଲା। ଆଉ ସେହିଦିନ ଠାରୁ ସେ ଷ୍ଟେସନରେ ଥିବା ସେ ଟ୍ୟାପରୁ ଯେ କେହି ବି ପାଣି ପିଉଛି, ତାକୁ ସେ ଲୋକର ଅତୃପ୍ତ ଆତ୍ମା ଏମିତି ନିଷ୍ଠୁର ଭାବରେ ହତ୍ୟା କରୁଛି। ଏପରି ସେ ଷ୍ଟେସନର ଟ୍ୟାପ ଉପରେ ମଧ୍ୟ ଲେଖା ଅଛି କି ଏଠି ପାଣି ପିଇବା ମନା। ସେ ଅଘୋରୀ ବାବା ଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ମୋର ଅଜାଣତରେ କରିଥିବା ଏକ ଛୋଟ ଭୁଲ ପାଇଁ ଆଜି ମରୁ ମରୁ ବଞ୍ଚିଗଲି। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେଇ ସେଦିନ ରାତିଟା ମୁଁ ସେ ଲୋକମାନଙ୍କ ସହ ବିତେଇ ଦେବା ପରେ ତା ପରଦିନ ସକାଳେ ସେ ଆଗ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ଟ୍ରେନ୍ ଧରି ମୁଁ ପୁଣି ଓଡ଼ିଶା ଫେରି ଆସିଲି। କିନ୍ତୁ ସେଦିନ ରାତିରେ ମୋ ସହ ଘଟିଥିବା ସେ ଭୟଙ୍କର ଘଟଣା ପରଠାରୁ ମୁଁ ଆଜି ପର୍ଯ୍ୟନ୍ତ ବି କୌଣସି ଜାଗାକୁ ଟ୍ରେନରେ ଯାତ୍ରା କରିବା ସମୟରେ କୌଣସି ବି ଷ୍ଟେସନରେ ଲାଗିଥିବା ଟ୍ୟାପରୁ ପାଣି ପିଏନି। ଆଉ ସେଦିନର ସେ ଭୟଙ୍କର ଘଟଣା ଆଜି ବି ମୋର ମନେ ପଡ଼ିଲେ ଦେହ ଶୀତେଇ ଉଠେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଦିନ ରାତିରେ ନିତେଶ ବାବୁଙ୍କ ସହ ଘଟିଥିବା ଆଜିର କାହାଣୀ।
ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।